ନମସ୍କାର। ୟା ଭିତରେ ପ୍ରାୟ 6-7 ଦିନ ଚାଲିଯାଇଛି, ମୁଁ ଆପଣଙ୍କ ସହିତ କିଛି ମୋର ଭାବର ଆଦାନ ପ୍ରଦାନ କରିପାରିନାହିଁ। ଲାଷ୍ଟ ଏପିସୋଡ଼ଟା ଆମର ଥିଲା ମୃତ୍ୟୁର ମହିମା। ସେ ଏପିସୋଡ଼ଟାକୁ ଦେଖିକି କେତେଜଣ ଦର୍ଶକ ବା ଶ୍ରୋତା ସନ୍ଦେହ ପ୍ରକାଶ କରିଛନ୍ତି ମୋର ବକ୍ତବ୍ୟ ଉପରେ ଯେ ମରିଗଲା ପରେ କ'ଣ ମଣିଷ ପ୍ରକୃତରେ ବଞ୍ଚିକି ରହିଥାଏ? କାରଣ ମୁଁ ସେଥିରେ କହିଥିଲି, ମୃତ୍ୟୁର 35 ବର୍ଷ ପରେ ମୋ ବୋଉ ମୋ ପାଖକୁ ରାତିରେ ଆସି ତାକୁ ଉତ୍ସର୍ଗ କରିଥିବା ଗୋଟିଏ ବହି ମୋ ଠାରୁ ନେଇଥିଲା। ଏହା ଉପରେ ଅନେକ ସନ୍ଦେହ, ଅନେକ ପ୍ରଶ୍ନବାଚୀ। ଆଜି ମୁଁ ତାରି ଉପରେ କିଛି କହୁଛି। ପ୍ରଥମ କଥା ହେଲା, ଆମମାନଙ୍କର ସୀମିତ ଜ୍ଞାନରେ ଏ ସୃଷ୍ଟିର ରହସ୍ୟକୁ ଆପଣମାନେ ମୂଲ୍ୟାଙ୍କନ କରିବା ପାଇଁ ବା ଅନୁମାନ କରିବା ପାଇଁ ଆଦୌ ସେ ବୋକାମି କରନ୍ତୁ ନାହିଁ। ଏ ସୃଷ୍ଟି ବଡ଼ ରହସ୍ୟମୟ ଏବଂ ମୃତ୍ୟୁଟା ମୁଁ ବାରମ୍ବାର କହିଛି, ଜୀବନର ଶେଷ ନୁହେଁ। ଜୀବନର କେତେବେଳେ ମୃତ୍ୟୁ ନାହିଁ। ଜୀବନ ଜୀବନ, ଏ ଜୀବନ ଏକ ମହାଯାତ୍ରା। ମୃତ୍ୟୁଟା ହେଉଛି ଏକ ବିଶ୍ରାମ। ଯେମିତି ଗୋଟେ ଟ୍ରେନ୍ ଯାଇ ଗୋଟେ ଷ୍ଟେସନରେ କିଛି ସମୟ ବିଶ୍ରାମ ନିଏ, ପୁଣି ତା ଯାତ୍ରା ପଥରେ ବାହାରିଯାଏ। ଏବଂ ଏଇଟା ଯେ ମୁଁ କହୁଛି ତା ନୁହଁ, ଏହା ଉପରେ ସମଗ୍ର ପୃଥିବୀରେ ଅନେକ ଗବେଷଣା ଚାଲିଛି, ଅନେକ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ସ୍ଥାପିତ ହୋଇଛି, ଅନେକ ପାରାସାଇକୋଲୋଜିଷ୍ଟ ବୈଜ୍ଞାନିକମାନେ ଆ ଉପରେ କାମ କରୁଛନ୍ତି ଏବଂ ଏହା ଉପରେ ଅନେକ ପ୍ରମାଣ ସିଦ୍ଧ ବହି ମଧ୍ୟ ଆସିଛି। ଦିନ ପ୍ରତିଦିନ ଏହା ଉପରେ ଗବେଷଣା ଚାଲିଛି ଯେ ମୃତ୍ୟୁ ପରେ ମଧ୍ୟ ମଣିଷର ଚେତନା ବା ଯାହାକୁ ଆତ୍ମା ବି କୁହାଯାଉଛି, ତା ବଞ୍ଚିକି ରହିଥାଏ। ମୃତ୍ୟୁ ପରେ ମଧ୍ୟ ଏ ଶରୀରର ମୃତ୍ୟୁ ହୋଇଯାଏ, କିନ୍ତୁ ମନର ଏଇ ଯେଉଁ ଆତ୍ମା ବା ଚେତନା ସିଏ ଥାଏ। ଏବଂ ଏଇଭଳି ଅନେକ ଘଟଣା ଅଛି, ଗବେଷଣା ଲବ୍ଧ ଘଟଣା ଅଛି, ଯେଉଁଥିରେ ଆଜି ବିଜ୍ଞାନ ମଧ୍ୟ ସ୍ଥିର ନିଶ୍ଚିତ ହୋଇଛି ମୃତ୍ୟୁ ପରେ ଜୀବନ ସତ୍ତା ବଞ୍ଚିକି ରହିଥାଏ। ମୋ ନିଜ ଆଖି ଦେଖା ଘଟଣାଟି ମୁଁ ଆଜି ଆପଣଙ୍କୁ କହୁଛି। ପୁରୀରେ ମୁଁ ଯେଉଁ ସାହିରେ ରହେ, ତଳ ମାଳି ସାହି, ମୋ ଘର ପାଖରେ ଜଣେ ଭଦ୍ରଲୋକ ରହନ୍ତି। ତାଙ୍କର ମଧ୍ୟ ନିଜ ଘର। ସେ ଅବଶ୍ୟ ଆ ଭିତରେ ମରିସାରିଲେଣି। ତାଙ୍କ ନାଁ ଥିଲା ବିଜୟ ଦାସ। ବିଜୟ ଦାସ ଥିଲେ ଜଣେ ଡ୍ରାମାଟିଷ୍ଟ, ଅନ୍ନପୂର୍ଣ୍ଣା ଏ ରଙ୍ଗମଞ୍ଚର ଜଣେ ବରିଷ୍ଠ କଳାକାର। ଉଚ୍ଚତା ପ୍ରାୟ 6 ଫୁଟ 5 ଇଞ୍ଚ ହେବ। ସାବିତ୍ରୀ ଓଡ଼ିଆ ପିକ୍ଚରରେ ମଧ୍ୟ ସେ ଯମ ହେଇକି ବାହାରିଥିଲେ। ଜଣେ ଖୁବ୍ ସେ ସମୟର ଜଣେ ନାମକରା କଳାକାର ବିଜୟ ଦାସ। ବିଜୟ ଦାସଙ୍କର ଗୋଟେ ପୁଅ, ଗୋଟେ ଝିଅ। ଝିଅର ବାହାଘର ଠିକ୍ ହେଇଯାଇଛି। ବାହାଘର ଅଛି ପ୍ରାୟ ପାଖାପାଖି 7-8 ଦିନ। ଏଇ ଖରାବେଳେ ବିଜୟ ଦାସଙ୍କର ହଠାତ୍ ହାର୍ଟ ଷ୍ଟ୍ରୋକ୍ ହେଲା। ତାଙ୍କୁ ସଙ୍ଗେ ସଙ୍ଗେ ଆମ ପୁରୀ ହସ୍ପିଟାଲକୁ ନିଆଗଲା। ତାର କିଛି ସମୟ ପରେ ସେ ମରିଗଲେ। ବାହାଘର ଅଛି ଝିଅର ମାତ୍ର 6-7 ଦିନ। ମୃତ୍ୟୁର 2 ଦିନ ପରେ ବିଜୟ ଦାସଙ୍କର ସ୍ତ୍ରୀ ବାରିଆଡ଼ିକି ଝାଡ଼ା ଯାଇଛନ୍ତି। ଝାଡ଼ା ଯାଇ ଯେତେବେଳେ ଆସି ଫେରନ୍ତି, ହଠାତ୍ ସେ ଠିକ୍ ମର୍ଦ ଲୋକଙ୍କ ଭଳି ଚେୟାର ଉପରେ ବସି ପଡ଼ିଲେ। ବିଜୟ ଦାସଙ୍କର ପୁଅକୁ ଡାକିକି କହିଲା, "ଆରେ ମନୁଆ, ଆ ଏଠିକି ଆ।" ସେତେବେଳେ ବିଜୟ ଦାସଙ୍କ ସ୍ତ୍ରୀଙ୍କର କଣ୍ଠ ସ୍ୱର ଥିଲା ବିଜୟ ଦାସଙ୍କର। ଆପଣମାନେ ବି ଶୁଣିଥିବେ, ଗାଁ ଗଣ୍ଡାମାନଙ୍କରେ ଯେତେବେଳେ କାହା ଦେହରେ ଗୋଟେ ସ୍ପିରିଟ୍ ପଶେ, ସେ ଯଦି ଗୋଟେ ମର୍ଦ ସ୍ପିରିଟ୍ ହେଇଥିବ, ପୁରୁଷ, ତାର କଣ୍ଠସ୍ୱର ପୁରୁଷ ଭଳି ବାହାରିବ। ଏଇଟା ଖାଲି ଆମ କଥା ନୁହଁ, ଇଏ ମଧ୍ୟ ଗବେଷଣା ଲବ୍ଧ ଘଟଣାମାନ ଅଛି। ତାଙ୍କ ପୁଅଟା କା ବାହାରିଲା, କହିଲେ, ଇଏ କ'ଣ ବାପାଙ୍କ ସ୍ୱରରେ କ'ଣ ବୋଉ ଏମିତି କ'ଣ ଗୋଟେ ବ୍ୟବହାର କରୁଛି? ଚେୟାର ଉପରେ ଗୋଡ଼ ଟେକିକି ବାପାଙ୍କ ଭଳିଆ ବସିକି ମୋତେ ଡାକିଲା। ଇଏ ପଚାରିଲା, "ବୋଉ, ତୁ କ'ଣ ଏମିତି କ'ଣ ବ୍ୟବହାର କରୁଛୁ?" ସେ କହିଲା, "ଆରେ ମୁଁ ତ ବୋଉ ନୁହଁ, ମୁଁ ତ ବାପା, ମୁଁ ବିଜୟ ଦାସ।" ନା, "ବାପା, ତେମେ ପୁରା ମରିଯାଇଛ, ତେମେ ପୁଣି କ'ଣ?" "ଆରେ ହେ, ନାଇଁ ନାଇଁ, ତୁ କିଛି ଡରିବାର ନାହିଁ, କିଛି ନାହିଁ। ମୁଁ କହିବାକୁ ଆସିଛି, ଯେହେତୁ ଝିଅର ବାହାଘର, ମୁଁ ତ ହଠାତ୍ ଚାଲି ଆସିଲି, ତୋତେ ଜଣାଇ ଦେବାକୁ ଚାହୁଁଛି ଯେ ଅମୁକ ଅମୁକ ଲୋକଙ୍କୁ ଝିଅ ବାହାଘର ପାଇଁ ମୁଁ ଏତିକି ଏତିକି ଟଙ୍କା ଆଡ଼ଭାନ୍ସ ଦେଇଛି, ସେମାନେ ଆଉ ଏତିକି ଟଙ୍କା ପାଇବେ। କିଏ ଆଡ଼ଭାନ୍ସ ନେଇଛି, ସେ କାମ କରିକି ଦେଇନାହିଁ, ସୁନା ଗହଣା କରିକି ଦେଇନାହିଁ। ବାକି ବାହାଘର ପାଇଁ ଯାହା ଟଙ୍କା ମୋତେ ଅମୁକ ଅମୁକ ଲୋକଙ୍କ ଉପରେ ମୋର ଟଙ୍କା ଥିଲା, ସେମାନେ ଦେବାକୁ କହିଛନ୍ତି, ଏତିକି ଏତିକି ଟଙ୍କା ଦେବେ। ଆଲମିରାର ଏଇଠି ଏତିକି ଟଙ୍କା ଅଛି।
ବିବାହଘର ସମ୍ପର୍କରେ ତାଙ୍କ ପୁଅକୁ ସେ ସବୁକିଛି ଜଣେଇଦେଲେ। କହିଲେ, ତୋତେ ଜଣେଇଦେଲି କାରଣ ତୁ ପିଲା ଲୋକ, ହଡ଼ବଡ଼େଇ ଯିବୁ, କାରଣ ଟଙ୍କା ମୋଠୁ ବହୁତ ଲୋକ ଆଡ଼ଭାନ୍ସ ନେଇଛନ୍ତି, ତୁ ଜାଣିବୁ କେମିତି? ଆଉ ମୁଁ ଯାଉଛି। ଇଏ ବି ଆମର ସମ୍ପର୍କ ଏମିତି, ମଣିଷ ବଞ୍ଚିଥିବା ଯାଏଁ ବାପା ବାପା, ବୋଉ ବୋଉ, ସ୍ୱାମୀ ସ୍ତ୍ରୀ ସବୁ। ଥରେ ଯଦି ମରିଗଲା, ସେଇ ଲୋକ ବି ଯଦି ଆସି ଦେଖାଦେବ, ଆମେ କହିବୁ ଭୂତଟା ଆସିଲା, ଇଏ ପଳଉ, ଆଉ ନ ରହୁ। ଏଇ ହେଲା ସଂସାରର ଆସକ୍ତି ଆଉ ସମ୍ପର୍କ ମାୟା। ପୁଅ କହିଲେ, ବାବା ତମେ ଯାଅ, ତମେ ମରିଛ, ଆଉ ଆସନି, ତମେ ଯାଅ, ମୁଁ ଜାଣିଲି ଆଉ କ'ଣ। ଏବଂ ତାପରେ ତାଙ୍କ ସ୍ତ୍ରୀଙ୍କ ଦେହରୁ ବିଜୟ ଦାସ ଚାଲିଗଲେ। ଠିକ୍ ତାର ଦିନ ସନ୍ଧ୍ୟାବେଳେ ସେଇ ଏକା ଘଟଣା ଘଟିଲା। ପୁଣି ବିଜୟ ଦାସଙ୍କ ଆତ୍ମା, ପ୍ରେତାତ୍ମା ତାଙ୍କ ସ୍ତ୍ରୀଙ୍କ ଦେହ ଭିତରେ ପଶିଛି। ପୁଣି ପୁଅ ଡାକିଲା, ଆରେ ମନ ଶୁଣୁ। ଇଏ ବିଗିଡ଼ିଗଲା, ମାନେ ଏମାନେ କେହି ଚାହୁଁନାହାନ୍ତି ଆଉ ସେ ଆସନ୍ତୁ ବୋଲି, ଲୋକଟା ମରିଯାଇଛି ନା, ଆଉ କେହି ଚାହୁଁନାହାନ୍ତି, ଇଏ ମାନେ ଭୂତ। କହିଲେ, ବାପା ମୁଁ ତ କହିଲି, ତମେ ତ ମୋତେ କାଲି ସବୁ କହିଲ, ଫେର ଆଜି କାହିଁ ଆସିଛ? ନା କ'ଣ ହେଲା, ମୁଁ ଆସିଛି ଆଉ କ'ଣ, ମୋ ଘରକୁ ଆସି ତୁ ଏତେ କାହିଁ ବିଗୁଡ଼ୁଛୁ କାହିଁକି? ନା ନାଇଁ, ଆଉ ଆସିବାଟା ଠିକ୍ ନୁହଁ, ତେବେ ଚାଲିଯାଅ। ନା ଆଚ୍ଛା ହଉ, ମୁଁ ଯଦି ଯାଉଛି ମୁଁ ପୁରା ଯିବିନି, ମୁଁ ଗୋଟେ କଥା କହିଦେଉଛି। ତାଙ୍କର ଯେଉଁ ଦାଣ୍ଡ ଦ୍ୱାର ହତା, ସେଇ କାନ୍ଥ ପାଖରେ ଗୋଟେ ଦେବଦାରୁ ଗଛ ଅଛି, ବଡ଼ ଗଛଟେ, ଝଙ୍କାଳିଆ ଗଛଟେ। ସେ କହିଲେ, ଦେଖ, ମୁଁ ଏନେ ଯାଇନି, ମୁଁ ଏଇ ଦେବଦାରୁ ଗଛରେ ଅଛି। ମୋ ଝିଅ ବାହା ହେଇ ବିଦା ହେଇ ଘରୁ ଯିବା ଯାଏଁ ମୁଁ ତାକୁ ଦେଖିବି, ମୋ ଝିଅ କେମିତି ବିଦା ହେଇକି ଯାଉଛି, ସେ ଯାଏଁ ମୁଁ ଯାଇନି। ତୋତେ ଖାଲି ମୁଁ ଅନୁରୋଧ କରୁଛି, ପ୍ରତିଦିନ ମୋ ପାଇଁ ମୁଠେ ମୁଠେ ଖାଦ୍ୟ ସେଇ ଗଛ ମୂଳେ ନେଇ ଥୋଇ ଦେଉଥିବୁ, ହେଲେ ମୁଁ ମୋର ପାଇଯାଉଥିବି। ଆଉ ତୋତେ ଡରିବାକୁ ନାହିଁ, ଡରିବାର ନାହିଁ, କିଛି ନାହିଁ କି ମୁଁ ଆସିବିନି। କିନ୍ତୁ ଏତିକି କହିଦେଉଛି, ଝିଅ ବାହାଇ ବିଦା ହେଇ ଏଇ ଗେଟ୍ ବାଟେ ବାହାରିବା ଯାଏଁ ସେଇ ଗଛ ଉପରେ ରହି ମୁଁ ତାକୁ ଦେଖିବି। ଏହା କହିକି ବିଜୟ ବାବୁଙ୍କ ପ୍ରେତାତ୍ମା ତାଙ୍କ ସ୍ତ୍ରୀଙ୍କ ଦେହରୁ ପୁନର୍ବାର ଚାଲିଗଲା। ଏବଂ ସେ ଯାହା ଯାହା କହିଥିଲେ ଏକ୍ଜାକ୍ଟଲି, ଆଲମିରାରେ କେତେ ଟଙ୍କା ଅଛି ସେୟା ଥିଲା, କେଉଁ କେଉଁମାନଙ୍କୁ ଆଡ଼ଭାନ୍ସ ଦିଆଯାଇଥିଲା, ପୁଅ ଯାଇ ସବୁ ବୁଝିଲା। ଯାହା ଯାହା ବାହାଘର ବ୍ୟବସ୍ଥା ସେ କରିଥିଲେ ବିଜୟ ବାବୁ, ସେଗୁଡ଼ା ଅବିକଳ ଯାହା କହିଥିଲେ ପୁଅକୁ ସେଇ ଅନୁସାରେ ହେଲା। ଏବଂ ଆଉ ସେ ଆସିନାହାନ୍ତି, କିନ୍ତୁ ତାଙ୍କ କହିବା ଅନୁସାରେ ସେ ହୁଏତ ସେ ଗଛ ଉପରେ ଝିଅ ବିଦା ହେବା ଯାଏଁ ନିଶ୍ଚୟ ଥିବେ। ଏବଂ ତାଙ୍କ କହିବା ଅନୁସାରେ ପ୍ରତିଦିନ ସେଇ ଗଛ ମୂଳେ ତାଙ୍କୁ ସକାଳେ ସନ୍ଧ୍ୟାରେ ମଧ୍ୟ ଖାଦ୍ୟ ଦିଆଗଲା। ଏଇଟା ମୋ ଆଖି ଦେଖା କଥା, ଏ ଆମ ସାହିର କଥା, ଯାହାକୁ ପଚାରିବି ସେ କହିବେ। ୟାକୁ ଆପଣମାନେ କ'ଣ କହିବେ? ସେ ତ ଲୋକଟା ମରିଗଲା, ଫେର କିଏ ସେ ଫେର ଆସିଲା, କିଏ ଏତେ କଥା କହିଲା? ତେଣୁ ଆଜି ଗୋଟିଏ କଥା ମୁଁ ଆପଣଙ୍କୁ କ୍ଲିଅର କରିଦେଉଛି, ସବୁ ଲୋକ ଯେ ମରିଗଲେ ଆସିବେ ସେମିତି କିଛି ମାନେ ନାହିଁ। ଯେଉଁମାନଙ୍କର ଆସକ୍ତି ଥିବ, ଯେଉଁମାନଙ୍କର ଏଇ ଧରାଧାମରେ ଥିବା ଆମେମାନଙ୍କ ସହିତ ବଞ୍ଚିଥିବା ଜୀବିତ ଥିବା ଲୋକମାନଙ୍କ ସହିତ ସମ୍ପର୍କ ରଖିବାକୁ ଇଚ୍ଛା ଥିବ, ସେଇ ସୋଲ୍ ମାନେ ସାଧାରଣତଃ ଆସିଥାନ୍ତି। ସେମାନେ ସବୁବେଳେ ଚାହିଁଥାନ୍ତି ଆମମାନଙ୍କ ସହିତ ସମ୍ପର୍କ ରକ୍ଷା କରିବା ପାଇଁ, କିନ୍ତୁ ସମ୍ପର୍କ ରକ୍ଷା କରିବାକୁ ମଧ୍ୟ ଗୋଟେ ମିଡ଼ିୟମ୍ ଦରକାର। ଯେମିତି ଇଲେକ୍ଟ୍ରିକ୍ କରେଣ୍ଟଟା କେବଳ ଗୋଟେ ଧାତୁ ଭିତରେ ଯାଇପାରିବ, ଗୋଟେ କାଠ ଭିତରେ ଇଲେକ୍ଟ୍ରିକ୍ କରେଣ୍ଟଟା ପାସ୍ କରିବନି, ସେମିତି ମୃତାତ୍ମାମାନଙ୍କୁ ଆସିବା ପାଇଁ ଗୋଟେ ମିଡ଼ିୟମ୍ ଦରକାର, କାହା ଭିତର ଦେଇ ସେମାନେ ଆସିପାରିବେ। ସମସ୍ତଙ୍କ ଶରୀର ମିଡ଼ିୟମ୍ ହେଇପାରିବନି, ଯେଉଁ ଶରୀର ହେଇପାରିବ ସେମାନେ ସେଇ ଶରୀର ଦେଇକି ଆସନ୍ତି। ଏବଂ ଯେଉଁମାନେ ଗୁଡ୍ ସୋଲ୍, ଖୁବ୍ ଭଲ ଆତ୍ମା, ସେମାନେ ଚାହିଁଲେ ମୋ ବୋଉ ଯେମିତି ଆସି ମୋତେ ଦେଖା ଦେଇଥିଲା, ସେମାନେ ସେମିତି ସିଧାସଳଖ ମଧ୍ୟ ଆସିପାରିବେ। ଏଇ ଛୋଟିଆ ଭିଡ଼ିଓରେ ମୁଁ କ'ଣ କହିବି? ଯଦି ଆପଣଙ୍କର ଜୀବନରେ କେତେବେଳେ ସୁବିଧା ମିଳେ, ଗୋଟେ ଇଂରାଜୀ ବହି ପ୍ରାୟ 600 ପୃଷ୍ଠାର, The Airman Who Would Not Like to Die ବହିର ନାଁ, ତାକୁ ପଢ଼ିପାରିବେ। ଏହା ଉପରେ ମଣିଷ ମରିଗଲା ପରେ କ'ଣ ହେଉଛି, ଆ ପରେ ଗଭୀର ଗବେଷଣା ଲବ୍ଧ ବହି, ଯେଉଁଥିରେ ଗୋଟେ ଏରୋପ୍ଲେନରେ ଉଡ଼ୁଥିବା କ୍ୟାପ୍ଟେନ୍ ମରିଯାଇଛନ୍ତି ଏବଂ ସେ ତା ପରବର୍ତ୍ତୀ ସମୟରେ ସମସ୍ତଙ୍କ ସହିତ ସମ୍ପର୍କ ରକ୍ଷା କରୁଛନ୍ତି, ଯେଉଁଟା ପ୍ରମାଣ ସିଦ୍ଧ। ସେ ବହିର ଦାମ, 600 ପୃଷ୍ଠାର ବହିଟେ, ଆଜିକାର ଦିନରେ ସେ ବହିର ଦାମ 8000 ଟଙ୍କା। ତାହା ବ୍ରିଟେନରେ ମିଳୁଛି। ସେ ବହି ବି ପଢ଼ିପାରିବେ। ବହୁ ବହି ଅଛି, ମୁଡିଙ୍କର ବହି ଲାଇଫ୍ ଆଫ୍ଟର ଲାଇଫ୍, ଏ କେତେ ବହି, ମୁଁ ସେଇ ହିସାବ ଦେଉନି। କିନ୍ତୁ ମୋର କହିବା କଥା, ଆମେମାନେ ଯେଉଁ ଭାବୁଛେ ଆମେ ମରିଗଲେ ଆମର ଜୀବନ ସତ୍ତା ଚାଲିଗଲା, ତା ନୁହଁ। ଏହା କେବଳ ଗୋଟେ ବିଶ୍ରାମ।
ଗୋଟେ ଦୁଆର ବନ୍ଦ ହେଇଯାଏ, ଆଉ ଗୋଟେ ଦୁଆର ଖୋଲିଯାଏ, ଆଉ ଗୋଟେ ଦୁଆରେ ଆଉ ଗୋଟେ ନୂଆ ଜୀବନ ଯାଇ ମଣିଷ ଆସୁଛି। ସିଏ ପୁନର୍ଜନ୍ମ ହେଉଛି ନାହିଁ ସେ ବିଷୟରେ ମୁଁ ଯାଉନି, କିନ୍ତୁ ମଣିଷର ମୃତ୍ୟୁ ପରେ ମଧ୍ୟ ମଣିଷ ବଞ୍ଚି ରହେ। ଅଧିକା କିଛି କହୁନି। ଆପଣମାନଙ୍କ ଆଗ୍ରହ ଥିଲେ ଏ ଦିଗରେ ଆଗେଇବେ, ଜାଣିବାକୁ ଚେଷ୍ଟା କରିବେ। ମୋର ବି ଯଦି କେବେ ସୁବିଧା ହେବ, ମୁଁ ଗୋଟେ ପୁଣି ଭବିଷ୍ୟତରେ ହୁଏତ ଏ ବିଷୟରେ ଆଉ ଗୋଟେ ଏପିସୋଡ଼ ମଧ୍ୟ ଆପଣଙ୍କୁ କହିପାରିବି, କେତେ ଏପିସୋଡ଼ କହିପାରିବି, କାରଣ ମୁଁ ଆରି ଉପରେ ଗବେଷଣା କରୁଛି, ଆରି ଉପରେ ବର୍ତ୍ତମାନ ବହି ଲେଖୁଛି। ବନ୍ଧୁ, ମୃତ୍ୟୁକୁ ଭୟ କରନ୍ତୁନି। ଆମେ ମରୁନି, ମୃତ୍ୟୁ ପରେ ମଧ୍ୟ ବଞ୍ଚି ରହୁଛେ। ଆମେ ବି ଯଦି ଇଚ୍ଛା କରିବା, ଯେଉଁମାନଙ୍କୁ ସଂସାର ଛାଡ଼ିକି ଚାଲି ଯାଉଛେ ସେମାନଙ୍କ ସହିତ ମଧ୍ୟ ଯୋଗାଯୋଗ ରକ୍ଷା କରିପାରିବା। କିନ୍ତୁ କେମିତି ରକ୍ଷା କରିବା ତାର ମଧ୍ୟ ବିଧିବିଧାନ ଅଛି ବା କିଛି ସାଧନା ଦିଗରେ କିଛି କଳା କୌଶଳ ଅଛି। ଆଉ କେବେ କଥାବାର୍ତ୍ତା ହେବା। ଆଜି ପାଇଁ ଏତିକି। ଏ ଏପିସୋଡ଼ଟା କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଯେଉଁମାନେ ନୂଆ କରି ୟାକୁ ଶୁଣୁଛନ୍ତି ବା ଦେଖୁଛନ୍ତି, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଦୟାକରି ସବସ୍କ୍ରାଇବ୍ କଲେ ମୋ ଚ୍ୟାନେଲ୍ ମୁଁ ଖୁସି ହେବି। କମେଣ୍ଟ ନିଶ୍ଚୟ ଦେବେ। ଆପଣଙ୍କର ରେସ୍ପନ୍ସ କ'ଣ ହେଉଛି ମୁଁ ଜାଣିବାକୁ ଚାହୁଁଛି। ପୁଣି ଏଇଭଳି ଜୀବନକୁ ନେଇ ଅନେକ ରହସ୍ୟମୟ କଥା ଆମେ ଆଗାମୀ ଦିନରେ ଆଲୋଚନା କରିବା। ରହିଲି, ଖୁବ୍ ଭଲରେ ଥାଆନ୍ତୁ। ଆଜି ପାଇଁ ଏତିକି, ନମସ୍କାର।